ସେପଟେ ବି ଗେଣ୍ଡୁ ଖୋଲା ଅଛି। ମୁଁ ଏଇନା କେମିତି ଖୋଲିବି? ଓହୋ, କଣ କରିବି, କଣ କରିବି?
କାହାର ଦୋଳି ହଉଛି?
ଏ ମା, ଏ କିଏ ଗୋଟେ ଯାଉଛନ୍ତି। ଯାଉଛି, ତାକୁ ପଟେଇ ଆଣିଲେ ହବ।
ଏଇଠି ଆକୁ ନଉନ।
ନା, ଡାକିବି ନା, ଡେରି କାହିଁ ଲାଗିବି? ଓ ମଉସା,
ମଉସା।
ଓ ମଉସା, ମଲା, ଭେଣ୍ଡିଆଟା ମଉସା ବୋଲି କଣ
ଘରେ ରହିଛି। ମଉସା ନାହିଁ।
ମୋବାଇଲ ଛାଡ଼ିଦେବ ନା ପଛରେ।
ଲାଗିବି? ଓ ଭାଇନା, ଓ ଭାଇନା,
ଶୁଣିବନି।
ମୁଁ ଛାଡ଼ିବାକୁ
ଆଉ କଣ?
ଭିଡ଼ିଓ କର।
କଣ ହେଲା?
ମୁଁ କହୁଥିଲି ଟିକେ ଆସିଲ।
କଣ କହୁଛ?
ତମ କାନରେ ଯୋଉ ଗେଣ୍ଡୁଟା ରଖିଛ, ସେଇଟା ଖୋଲିଦିଅ।
ଓହୋ, ଏ କାନରୁ ଗେଣ୍ଡୁଟା ଖୋଲିବି? ହଉ ହଉ। ଆଚ୍ଛା, କଣ ହେଲା?
ମୁଁ କହୁଥିଲି, ଚାଲୁନ, ମତେ ଟିକେ ପେଲିଦବ।
କଣ?
ମତେ ଟିକେ ପେଲିଦବ।
ଯେ ମୋର ଟିକେ ଧରିଲ। ଓହୋ, ଟିକେ ଧର।
ଏଇଟା ଭିତରେ ଆଉ କଣ ଧରିବି?
ଜମା ହଲେଇବନି। ମୁଁ ଯେ ପାଗଳ ଘର ପରିଚୟ ମତେ ମାଗନା। ଇତିହାସ ମୋର ଅଲୋଡ଼ା ସେ ଘର ଠିକଣା।
ଇଏ କଣ? ନା, ଇଏ କଣ? ଭଇଆ, ମୋ ସାଙ୍ଗରେ କଣ୍ଡିସନ କଣ କରିଥିଲ? ନାଇଁ, କଣ କଣ୍ଡିସନ କରିଥିଲ? ମତେ କହିଲ ଧରିଥା, ଜମା ହଲେଇବୁନି। ଇଏ ମୁଁ ତ ଧରିଛି, ହଲଉନି। ତମେ ଏମିତି ଏକା ଏକା ହଲୁଛ କଣ?
ସେ କଥା କଣ କି, ଇଏ ମୁଁ ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସ କରୁଥିଲି ତ।
କଣ? କଣ କହିଲ? ତମେ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରୁଥିଲ? ଏ ମା!
ଶିଖାଇ ଦିଅ ଦେଖା।
ଇଏ ଉଲାଲା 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 ତୁହି ପଚାଶି। ସେଇ ଅଭ୍ୟାସଟା ମୋର ରହିଯାଇଛି ଆଉ।
ସତରେ ତମ ଷ୍ଟାଇଲ ଦେଖି ଜଣା ପଡୁଛି।
ଜଣା ପଡୁଛି ନା?
ହଁ।
ଜଣା ପଡୁଛି ନା? ଆଚ୍ଛା, ଏ ଟିକେ ପୂର୍ବରୁ ତମେ ମତେ କଣ କହୁଥିଲ?
ମୁଁ କହୁଥିଲି, ଟିକେ ଚାଲୁନ, ମତେ ପେଲିଦବ।
କଣ?
ଆରେ, କଣ ପଚାରୁଛ? ଆରେ, ଭେଣ୍ଡିଆ କଥା ହେଇଛ, ଏଇ ଛୋଟିଆ କଥା ତମେ ବି କରୁଛ? ଆରେ, ମୋ କହିବା କଥା, ଆଜି ଅଛି।
ଦଳି ପାଖକୁ ଯାଇ 40-50 ଥର ପେଲିଲେ ମୋ ଅବସ୍ଥା ସାଲା ଝୁକେଗା ନାହିଁ।
ଇଏ କଣ ହାଣ୍ଡିଆ ପିଟା ହେଇଗଲା ନା କଣ? ଏଇଟା କଣ ଏମିତି ଠିଆ ଠିଆ ଶୋଇପଇଲା? ହେ ଭଗବାନ!
नहीं चलेगा।
ମଣିଷ ନା କୁକୁର ମାଉସୀ ପିଅ। ଏ ଛାଡ଼, ମତେ ଏଇନା କିଏ ପାରିବ? ଭାଇ, ମୋ ଭାଇ ମତେ ଟିକେ ଆଗେ ପେଲିଦବ।
ମାରିବୁ।
ଇଏ ମୁଁ ଶୋଇ ପଡ଼ିଥିଲି ବୋଧେ।
ହେ, ମୁଁ ଶୋଇଥିଲି। ତମେ ଚେଇଥିଲ? ମା, ଇଏ କି ଠିଆ ରୋଗ? ଇଏ କି ନିଦ ରୋଗ?
ଇଏ ସେ କଥା କଣ କି? ଇଏ ନିଦ ରୋଗଟା ପା ମୋ ବୋଉ ପାଖରୁ ମୋ ପାଖକୁ ଡେଇଁ ପଡ଼ିଛି।
କଣ? ଆଉ ସେଇଟା ଯାଦୁ କାଛୁ ଗୁଣ୍ଡିଆ ରୋଗ ତମ ବୋଉ କତିରୁ ଡେଇଁ ପଇଲା?
ମାନେ ଇଏ ମତେ ମୋ ବୋଉ ଅଧା ଜନ୍ମ କରି, ମାନେ ମୁଁ ଅଧା ବାହାରେ ଆଉ ଅଧା ମୋ ବୋଉ ପେଟରେ ଥିଲାବେଳେ ମୋ ବୋଉ ଶୋଇ ପଡ଼ିଥିଲା। ଠିକ ଅଧଘଣ୍ଟିଆ ପରେ ମୋ ଜେଜେମା ଡାକିବାରୁ ଆଉ ଅଧାଟା ଜନ୍ମ କଲା। ଏ ନିଦ ରୋଗ ମତେ କମ ଯନ୍ତ୍ରଣା ଦଉଛି।
ଶୁଣ, ଯାହା ହବା କଥା ହେଇଗଲାଣି, ଜମା କାନ୍ଦନି।
ଇଏ କାନ୍ଦିବିନି? ଇଏ ନିଦ ରୋଗ ମତେ କମ ହଇରାଣ କରୁଛି ଭାଇ? ମୁଁ ଲେଟ୍ରିନରେ ଝାଡ଼ା ବସୁ ବସୁ ଶୋଇପଡ଼େ। ଇଏ ବେଦିରେ ବସି ବାହା ହଉ ଶୋଇପଡ଼ିଲି ଯେ ମୋ କନିଆ ବେଦିରେ ଉଠି ଚାଲିଗଲା। ଇଏ ମୁଁ ଆଉ ଗୋଟେ କଥା କଣ ହେଇଛି ଜାଣିଛ ନା? ମୋ ପ୍ରେମିକାକୁ ତାଙ୍କ ବାରି ପଛପଟେ ସିଧା ବୁଝା ବେଳେ କୁଣ୍ଢେଇ ଧରୁ ଧରୁ ଶୋଇପଡ଼ିଲି ଯେ ଇଏ ତାଙ୍କ ଘର ଲୋକ ମୋ ପିଠିରେ ଗଡ଼ିଆ ଖୋଲିଦେଲେ। ଆଉ ଏବେ ଇଏ ମୁଁ ତମକୁ ପେଲୁ ପେଲୁ ଯଦି ଶୋଇପଡ଼େ।
କିଛି ହବନି, ମୁଁ ସବୁ ମ୍ୟାନେଜ କରିନେବି।
ଦେଖ ଦେଖ ଦେଖ, ମୁଁ ନିଦୁଆ ଲୋକ, ମୁଁ ଜମା ପାରିବିନି। ଇଏ ତମେ ଯଦି କହିବ ମୁଁ ଗୋଟେ ମଜୁରିଆ ଠିକ କରିଦେବି। ଇଏ ଜିତୁ ଭାଇ ତମକୁ ଆସି ପେଲିଦେବେ, ପଇସା ନେଇ ପଳେଇବେ। ଦେଖ, ମୁଁ ଜମା ପାରିବିନି। ନା ନା ନା।
ଦେଖୁଛି, ତମେ ସତରେ ଭାରି ଜିଦିଆ ଲୋକ, ସତରେ ଭାରି ଜିଦିଆ ଲୋକ। ହଏ, ତମକୁ ଯେତେବେଳେ କହିଲିଣି ଆଙ୍କ ଭିତରୁ କହିଥିଲି ସବୁଯାକ ଉଠି ଆସି ମତେ ପେଲି ବୋଲି, ଆଉ ତମେ ଜମା କଲନ କାହିଁକି?
କି ବାସ୍ନା! ଇଏ ପହିଲି ରଜଟା, ତମ ମନ କାହିଁକି କଷ୍ଟ କରିବି? ଇଏ ଚାଲ, ମୁଁ ତମକୁ ପେଲିଦେବି ଆଉ।
ଘରେ ନାହିଁ ବୋଧେ। ଆଜି ପହିଲି ରଜ, ଘରେ ପିଠା ପଣା ନ ଖାଇ ଏଇ ଯୋଉ ଡଖରି ଘରେ ଟୋକି ନାହାନ୍ତି, କାନରେ ୟା କଣ ଧରିକି କିଏ ହୋ ଏ? କିଏ ମୋ ବାରି ପଟ କହୁଥିଲା ବୋଲି ଝାଳ ନାଳ ହେଇ କୁଆଡ଼େ ଆସୁଛ? ତମେ କିଏ କି?
ଇଏ ଡାକିଲେ ଶୁଣେ, ମୁଁ ନ ଡାକିଲେ ଯାଏ ସହି। ମୋ ନାଁ କି ଡାକୁଆ ବୋଲେଇ।
ଆମେ କିଛି କମ ନାହିଁ। ଛୁଇଁଲେ ଗନ୍ଧେ, ମାଇଲେ କାନ୍ଦେ, ବାପୁରେ ତାକୁ ଚାକିରି ଅଛି, ପବନକୁ ଯାଇ ବୁଲାଇ, ମୋ ନାଁ କି ଗଧ ପଲେଇ। ଭାଇରେ ବାପା, ମୋ ବାରି ପଛପଟେ କଣ କରୁଥିଲୁ? କହୁଛି ମଉସା ମୋର ଟିକେ ଧଇଲା। ହଇରେ ଶଳା, ମୋ ବାରି ପଛପଟେ ପାହାଡ଼ ଚାଲୁଥିଲୁ ନା ଭୀମ ସାଙ୍ଗରେ ଲଢୁଥିଲୁ?
ଇଏ ତାଠୁ କଷ୍ଟ କାମ କରୁଥିଲି।
ଏ ଶଳା, ତାଠୁ ଆହୁରି କଷ୍ଟ କରୁଥିଲୁ। ଆମେ କଣ କରୁଥିଲୁ?
ପେଲୁଥିଲି। ମଉସା, ଇଏ ପେଲୁଥାଏ ତାକୁ ସେତେ ମଜା।